ସୁପ୍ରଭାତ। ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ କାଳାଂଶରେ ଏକାଙ୍କିକା ସୁନା ନେଉଳ ବିଷୟରେ ପଢିଥିଲେ। ଏହାର ପ୍ରଥମ ଦୃଶ୍ୟ ଆମେ ପଢି ସାରିଥିଲେ। ତ ପ୍ରଥମ ଦୃଶ୍ୟ ଯାହା ପଢିଥିଲେ, ସେ ଭିତରେ ମୁଁ କିଛି ପ୍ରଶ୍ନ ତୁମମାନଙ୍କୁ ପଚାରୁଛି, ତାର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଉଛି, ସୁନା ନେଉଳ ଏକାଙ୍କିକାର ନାଟ୍ୟକାର କିଏ? ସୁନା ନେଉଳ ଏକାଙ୍କିକାର ନାଟ୍ୟକାର ହେଉଛନ୍ତି ନାଟ୍ୟକାର ମଙ୍ଗଳୁ ଚରଣ ବିଶ୍ୱାଳ। ନାଟ୍ୟକାରଙ୍କର ଜନ୍ମ କେବେ, କେଉଁଠି ହେଇଥିଲା? ନାଟ୍ୟକାରଙ୍କର ଜନ୍ମ 1936 ମସିହାରେ ସମ୍ବଲପୁର ଜିଲ୍ଲାର ପିତାପାଲି ଗ୍ରାମରେ ହୋଇଥିଲା। ତୃତୀୟ ପ୍ରଶ୍ନ, ତାଙ୍କର କେଉଁ ଗଳ୍ପ ଚଳଚ୍ଚିତ୍ର ରୂପେ ପ୍ରଦର୍ଶିତ ହୋଇଛି? ତାଙ୍କର ଗଳ୍ପ ଭୁଖା, ଯାହାକି କୋଶଳୀ ଭାଷାରେ ସେ ଲେଖିଥିଲେ, ତାହା ପରବର୍ତ୍ତୀ ସମୟରେ ଚଳଚ୍ଚିତ୍ର ରୂପେ ପ୍ରଦର୍ଶିତ ହୋଇଥିଲା। ତାହେଲେ ଆମେ ଗତ କାଳାଂଶରେ ପ୍ରଥମ ଦୃଶ୍ୟରେ ଜାଣିଥିଲେ ଯେ ବ୍ରାହ୍ମଣ ଏବଂ ତାଙ୍କର ଏକମାତ୍ର ପୁତ୍ର ସନା, ଯିଏକି ଭୋକ ଆଉ ସହ୍ୟ କରିପାରୁନି। ତାର ଏଇ ଯୋଉ ଭୋକିଲା ମୁହଁ ଦେଖି ବ୍ରାହ୍ମଣୀ ମଧ୍ୟ ତାର ମାତୃ ହୃଦୟ କାନ୍ଦିଛି ଏବଂ ସେମାନେ କିଛି ଶସ୍ୟ ଅନ୍ୱେଷଣରେ ବିଲକୁ ଯାଇଛନ୍ତି। ତ ବର୍ତ୍ତମାନ ଆମେ ଗଳ୍ପର ଦ୍ୱିତୀୟ ଦୃଶ୍ୟ ପଢିବା। ତୁମେମାନେ ସମସ୍ତେ ନିଜ ନିଜର ପୁସ୍ତକକୁ ଦେଖ। ସନା: ବୋଉ, ଆଉ କେତେବେଳେ ଖାଇବାକୁ ଦେବୁ? ବୋଉ, ମୋ ପେଟ ଜଳି ଯାଉଛି ବୋଉ, ମୁଁ ଆଉ ସହିପାରୁନି ବାପା। ବ୍ରାହ୍ମଣ: ହଁ ରେ ପୁଅ, ଉଠିବୁ, ଉଠିବୁ, ନିଶ୍ଚୟ ଉଠିବୁ। ଏଇ ଯେ ବୋଉ ଭାତ ରାନ୍ଧି ଦଉଛି, ବେଶ ବସି ଖାଇବୁ। ସନା: ବୋଉ, ମୋ ପାଇଁ କଣ ଭାତ ରାନ୍ଧି ଦଉଛୁ? ବ୍ରାହ୍ମଣୀ: ହଁ ବାପା, ଏଇ ଯେ ଓହ୍ଲେଇ ଦେଲିଣି, ଗରମ ଅଛି, ଥଣ୍ଡା ହୋଇଯାଉ, ତତେ କୋଳରେ ବସେଇ ଖୁଆଇଦେବି ସନା। ସନା: ଏମିତି ତ ସବୁଦିନ କହୁଛୁ ବୋଉ, ହେଲେ କାହିଁ କିଛି ତ ଖାଇବାକୁ ଦଉନୁ। ବ୍ରାହ୍ମଣୀ: ଦେବୀ ରେ ବାପା, ଦେବୀ, ଥୟ ଧର, ଆଜି ତୋ ବୋଉ ତତେ ଠକିବନି ରେ, ନିଶ୍ଚୟ ଖୁଆଇଦେବି ରେ ଧନ। ଭିକାରୀ: ଓହୋ ଓହୋ, ଏଇ ସେଇ ଘର, ଏଇ ତ ସେଇ ଘର। ବ୍ରାହ୍ମଣ ଗୋସେଇ ଆଜ୍ଞା ଘରେ ନାହାନ୍ତି କି? ସାନ୍ତାଣୀ ମା, ମୁଁ ମଲି, ମୁଁ ମଲି ସାନ୍ତାଣୀ ମା, ମୋ ପାଦ ଆଉ ଚଳୁନି। ଇଲୋ ମା, ବୋଉଲୋ, ମୋର ତଣ୍ଟି ଶୁଖି ଯାଉଛି, ମୋର ହଂସ ଉଡି ଯାଉଛି। ଉଃ ଉଃ ଉଃ। ବ୍ରାହ୍ମଣ: କିଏ ବାବା, କେଉଁଠୁ ଆସିଲ? ବସ ବସ, ମୁଁ ଏଇ ପାଣି ଆଣି ଦଉଛି, ହାତ ଗୋଡ଼ ଧୋଇବ। ଭିକାରୀ: ହଁ ବାବୁ, ପାଣି, ପାଣି ଦିଅନ୍ତୁ, ପହିଲେ ପାଣି। ଓହ, କି କଷ୍ଟ, ପେଟ ଜଳି ଯାଉଛି, ପୋଡ଼ି ଯାଉଛି। ବ୍ରାହ୍ମଣ: ଏଇ ପାଣି ନିଅନ୍ତୁ ବାବା। ଭିକାରୀ ଢକ୍ ଢକ୍ କରି ପାଣି ପିଇ, ବାহ ବାହ, ଟିକେ ଆରାମ ଲାଗିଲା, ତଣ୍ଟିଟା ଏକବାର ଶୁଖି ଯାଉଥିଲା। ବ୍ରାହ୍ମଣ: ପୁଣି କିଏ ନିଉଛୁଳା ଚୁଟିଲାଣି? ବ୍ରାହ୍ମଣ: ଚୁପ୍ କର ଭଲା, ଶୁଣିଲେ କଣ ଭାବିବ ଲୋକଟା, ସେ ପରା ଆମର ଅତିଥି। ବ୍ରାହ୍ମଣୀ: ଚୁଲିକି ଯାଉ ତୁମର ଅତିଥି, ମୁଁ ଆଜି କାହାକୁ ଦେବିନି କିଛି। ଏଇ ରନ୍ଧା ଭାତରୁ ପହିଲେ ପୁଅ ଖାଉ, ତାପରେ ଯାହା କିଛି। ବ୍ରାହ୍ମଣ: ଆସ ଆସ ସନାବୋଉ, ଦେଖିବ ତମର ଅତିଥିର ଅବସ୍ଥା। ବ୍ରାହ୍ମଣୀ: ଇ ମା, ମୁଁ ଦେଖିପାରୁନି, ମୋ ମୁଣ୍ଡ କଣ ହୋଇଯାଉଛି, କି କାଙ୍ଗାଳିଆ ହୋଇଛି ସେ ଲୋକଟା। ଭିକାରୀ: ସାନ୍ତାଣୀ ମା, କଣ ଏ ଭୋକିଲା ହଡ଼ା ବୁଢାକୁ କିଛି ମିଳିବନି? ବ୍ରାହ୍ମଣୀ: ରହ ବାବା ରୁହ, ଆଣି ଦଉଛି। ଭିକାରୀ: ଭଗବାନ ତୁମର ବଡ଼ତି କରନ୍ତୁ ଠାକୁରାଣୀ ମା, ଧନ ଜନ ଗୋପଲକ୍ଷ୍ମୀରେ ତୁମ ଘର ପୁରୀ ଉଠୁ। ବ୍ରାହ୍ମଣ: କଣ ସବୁତକ ଦେଉଛ କି ସନାକୁ? ବ୍ରାହ୍ମଣ: ସନା ପାଇଁ ଅଧେ ରଖିଛି, ବାକି ଅଧକୁ ଅତିଥିଙ୍କୁ ଦଉଛି। ପାତ୍ରରେ ଖାଇବାର ଶବ୍ଦ। ଭିକାରୀ: ଭାରି ଭୋକ ହେଉଥିଲା ଠାକୁରାଣୀ ମା, ପିଣ୍ଡରୁ ପ୍ରାଣ ବାହାରି ଯାଉଥିଲା, ଏତକ ତ କୋଉ କଣକୁ ପାଇଲାନି ମା, ଆଉ ଗଣ୍ଡେ ଦିଅନ୍ତେ କି? ବ୍ରାହ୍ମଣ: ହୋଇ ଗୋ, ଶୁଣିବଟି, କଣ କରିବି? ବ୍ରାହ୍ମଣ: ଭଗବାନ ଶକ୍ତି ଦିଅ, ଏ କି ପରୀକ୍ଷା କରୁଛ ପ୍ରଭୁ, ଦିଅ ସେ ଗଣ୍ଡାକୁ ଦେଇଦିଅ। ସନା: ଉଁ ବୋଉ, ବୋଉ, ଭାତ ଦବୁ ବୋଲି କହୁଥିଲୁ ପରା, ଡେରି ହେଲାଣି ଯେ, କାହିଁ ଶୁଣୁନୁ ବୋଉ, ବୋଉ। ବ୍ରାହ୍ମଣୀ, ଶୁଣୁଛି ବାପା, ଶୁଣୁଛି। ଭାତ ହେଇନି ରେ ପୁଅ, ଗରମ ଅଛି, ଦଣ୍ଡେ ଥୟ ତ। ବ୍ରାହ୍ମଣ, ତୁମେ କାନ୍ଦୁଛ ସିନା ବୋଉ? ବ୍ରାହ୍ମଣୀ କାନ୍ଦି କାନ୍ଦି, ଦେଖୁନ ପିଲାଟି କେମିତି ବିକଳ କାଉଳି ବାଉଳି ହେଉଛି। ଭିକାରୀ, ସାଆନ୍ତାଣୀ ମା, ଆଉ ଭାତ ଗଣ୍ଡେ ଦବ ପରା, ନଇଲେ ଯିବି, କେତେ ଆଉ ଅନେଇଥିବି ମା। ବ୍ରାହ୍ମଣୀ, ଦଉଛି ବାବା, ଦଉଛି। ସନା, ବୋଉ, ଉଁ ଉଁ ଉଁ, ବୋଉ ମୋ ଭାତ ଦବୁ ପରା? ଭିକାରୀ, ସାଆନ୍ତାଣୀ ମା, ବସି ରହିଲି ଯେ। ବ୍ରାହ୍ମଣୀ, ଏଇ ବାବା, ଖାଇଦିଅନ୍ତୁ। ଭିକାରୀ, ମା, ତମେ ସାକ୍ଷାତ ଲକ୍ଷ୍ମୀ ମା, ତୁମେ ଏ ହାତ ପରସା ଭାତ ଭଗବାନଙ୍କୁ ଭୋଗ ଭଳି ଲାଗୁଛି ଠାକୁରାଣୀ ମା। ସନା, ବୋଉ ବୋଉ, ଆহ ଆହ, କେମିତି ଲାଗୁଛି, ମୋ ପାଟି ଶୁଖି ଯାଉଛି, ପେଟ କେମିତି ଟାଣି ହେଉଛି। ବ୍ରାହ୍ମଣୀ ଚପା ଗଳାରେ, ସନାରେ ମୋ ଗଣ୍ଠି ଧନ ବାପ, ତୁ ଭାତ ଖାଇବୁ? ବାପା ରୁହ ରୁହ। ଭିକାରୀ, ବେଶ ତୃପ୍ତି ଲାଗିଲା ବାପୁ। ଠାକୁରାଣୀ ମା, ଈଶ୍ୱର ତୁମର ଭଲ କରନ୍ତୁ, ତୁମର ବଡ଼ତି ଉପରେ ବଡ଼ତି ହଉ। ଉଁ ଉଁ ଉଁ। ବ୍ରାହ୍ମଣ, ପୁଅରେ ଧନରେ ମୋର, ମୁଁ ନମରି କିଆଁ ରହିଛି। କଇଁ କଇଁ କାନ୍ଦିବାର ଶବ୍ଦ। ଏ ଥିଲା ଦ୍ୱିତୀୟ ଦୃଶ୍ୟ। ତ ଦ୍ୱିତୀୟ ଦୃଶ୍ୟରେ ଥିବା କିଛି କଷ୍ଟ ଶବ୍ଦ ଅଛି, ତାକୁ ଆମେ ପ୍ରଥମେ ଦେଖିନେବା। ହଡ଼ା ବୁଢ଼ା। ହଡ଼ା ବୁଢ଼ା କହିଲେ ଅତି ବୟସ୍କ, ଯେଉଁମାନେ କି କର୍ମ କରିବାକୁ ଅସମର୍ଥ। ଏଠି ଭିକାରୀକୁ ହଡ଼ା ବୁଢ଼ା ବୋଲି କୁହାଯାଇଛି, କାରଣ ଭିକାରୀ ବୟସ୍କ ହୋଇଯାଇଥିଲା ଏବଂ ଦେଖିବାକୁ ମଧ୍ୟ ଦୁର୍ବଳ ଥିଲା, କୌଣସି କାମ କରିବାକୁ ସେ ଅସମର୍ଥ ଥିଲା। ପହିଲେ ପ୍ରଥମେ ଏଠି ବ୍ରାହ୍ମଣୀ ପ୍ରଥମେ ପୁଅକୁ ଖାଦ୍ୟ ଦେବି ବା ଯୋଉ ରନ୍ଧା ଖାଦ୍ୟକୁ ପ୍ରଥମେ ପୁଅକୁ ଦେବି ବୋଲି କହିଛନ୍ତି। ହାତ ପରସା ଅର୍ଥାତ୍ ହାତ ତିଆରି ଖାଦ୍ୟ। ବ୍ରାହ୍ମଣୀର ହାତ ପରସା ଖାଦ୍ୟ ବ୍ରାହ୍ମଣକୁ, ଏ ଯୋଉ ଭିକାରୀକୁ ପ୍ରସାଦ ଭଳି ଲାଗିଛି। ବଡ଼ତି କହିଲେ ଉନ୍ନତି ବା ଶ୍ରୀବୃଦ୍ଧି, ଧନ ବୃଦ୍ଧି ହେବ, ଏ କଥା ଭିକାରୀ ଆଶୀର୍ବାଦ କରି ବ୍ରାହ୍ମଣୀକୁ କହିଛି। ପରଖୁଥିଲେ ଅର୍ଥାତ୍ ପରୀକ୍ଷା କରୁଥିଲେ। ତାହେଲେ ଆମେ ଜାଣିଲେ ଯେ ଯୋଉ ଭିକାରୀ ଭୋକ ଉପାସରେ ଶେଯରୁ ଉଠି ପାରୁନଥିବା ପୁଅ ସନାତନ ପାଇଁ ବ୍ରାହ୍ମଣୀ ଯେଉଁ ଖାଦ୍ୟ ରାନ୍ଧିଥିଲେ, ବିଲରୁ ସାଉଁଟି ଆଣିଥିବା କିଛି ଶସ୍ୟରେ ଯାଉ କରିଥିଲେ, ସେଇ ରନ୍ଧା ଖାଦ୍ୟକୁ ସେ ବାରମ୍ବାର ସନା ମାଗୁଛି ଯେ ବୋଉ, ମତେ ଭୋକ ହେଲାଣି, ଖାଇବାକୁ ଦେ। କିନ୍ତୁ ଯେହେତୁ ତାଙ୍କ ଘରେ ଜଣେ ଅତିଥି ଅଛନ୍ତି ଆଉ ସେ ବହୁତ ଦୁର୍ବଳ, ଦେଖିବାକୁ କଙ୍ଗାଳିଆ ବୋଲି ଏଠି କୁହାଯାଇଛି, ବହୁତ ଦୁର୍ବଳ, ତେଣୁ ସେ ପୁଅକୁ ବାରମ୍ବାର ଠକୁଛନ୍ତି ଯେ ଆଉ ଟିକେ ରହିଯା, ଆଉ ଟିକେ ରହିଯା। ଇଆଡ଼େ ଭିକାରୀକୁ ସେ ସବୁତକ ଖାଦ୍ୟ ଦେଇଛନ୍ତି ଏବଂ ଭିକାରୀ ମଧ୍ୟ ଖାଦ୍ୟ ଖାଇଛି। ଏବଂ ପ୍ରଥମେ ଯେତେବେଳେ ବ୍ରାହ୍ମଣୀ ରାଜି ହୋଇନାହାନ୍ତି ଭିକାରୀକୁ ସେ ଖାଦ୍ୟ ଦେବା ପାଇଁ, ସେ କହିଛନ୍ତି ଯେ ଆଜି ଯାହା ପଛେ ହେଇଯାଉ, ମୁଁ ମୋ ପୁଅକୁ ପହିଲେ ଦେବି, ଅର୍ଥାତ୍ ମୋ ପୁଅକୁ ମୁଁ ପ୍ରଥମେ ସେସବୁ ଖାଦ୍ୟ ଦେବି, ପୁଅ ଖାଇସାରିଲା ପରେ ଯାହା କଥାବାର୍ତ୍ତା। କିନ୍ତୁ ବ୍ରାହ୍ମଣୀର ଯୋଉ ହୃଦୟ ତାହା ଅତି କୋମଳ ଥିଲା ଏଠାରେ ଜଣାପଡୁଛି, କାରଣ ଯେତେବେଳେ ସେ ତାଙ୍କର ଯୋଉ ଭିକାରୀ ରୂପରେ ଆସିଥିବା ଅତିଥିଙ୍କୁ ସେ ଦେଖିଛନ୍ତି, ସେତିକି ବେଳେ ଜାଣିଛନ୍ତି ଯେ ଏ ଭିକାରୀ ଜଣଙ୍କର ଖାଦ୍ୟର ଆବଶ୍ୟକତା ଅଛି। ତେଣୁ ସେ ଆଉ ଅତିଥି ସେବା ପରମ ଧର୍ମ ଭାବି ଅତିଥି ସତ୍କାର କରିବାକୁ ଆଗେଇ ଯାଇଛନ୍ତି। କିନ୍ତୁ ଯେତେବେଳେ ସେ କିଛି ଖାଦ୍ୟ ପୁଅ ପାଇଁ ମଧ୍ୟ ରଖିଥିଲେ, ଭିକାରୀକୁ ଦେଇ ସାରିଲା ପରେ ଭିକାରୀ ପୁଣି କହିଛନ୍ତି ଯେ ତାଙ୍କର ପେଟ ପୁରିଲାନି, କୋଉ କଣକୁ ପାଇଁ କୋଉ କଣକୁ ଲାଗିଲା, କାରଣ ସେ ବହୁତ ଦିନଠୁ ଖାଦ୍ୟ ଖାଇନଥିବାର ଆଭାସ ମିଳୁଥିଲା। ତେଣୁ ସେ କଣ କରିବେ ନିରୁପାୟ ଥିଲେ। ଇଆଡ଼େ ପୁଅର ଦୁଃଖ କଷ୍ଟକୁ ସହ୍ୟ କରିପାରୁନଥିଲେ, ପୁଅକୁ ବାରମ୍ବାର ମିଛ କହୁଥିଲେ, କିନ୍ତୁ ଭିକାରୀକୁ ମଧ୍ୟ ଖାଇବାକୁ ଦେବାକୁ ପଡ଼ିବ। ତାକୁ ମଧ୍ୟ କହୁଥିଲେ ଦଣ୍ଡେ ଟିକେ ସମୟ ରହିଯାଅ, ଆଉ ପୁଅକୁ ମଧ୍ୟ କହୁଥିଲେ ଟିକେ ସମୟ ରହିଯାଅ, କାରଣ ସେ ପୁଅକୁ ବାରମ୍ବାର ଠକୁଥିଲେ ଏବଂ ଖାଇବାକୁ ଦେବାର ମିଥ୍ୟା ଭରସା ବାପା ମା ପୁଅଟିକୁ ଦେଇ ଭିକାରୀକୁ ସବୁତକ ଖାଦ୍ୟ ଦେଇ ଦେଇଛନ୍ତି। ଏବଂ ଭିକାରୀ ତାଙ୍କର ବ୍ରାହ୍ମଣୀର ଖାଦ୍ୟରେ ଖାଇ ବ୍ରାହ୍ମଣୀକୁ ପ୍ରଶଂସା କରିଛି ଏବଂ ତାଙ୍କର ଶ୍ରୀବୃଦ୍ଧି ହେଉ, ତାଙ୍କର ବଡ଼ତି ହେଉ ବୋଲି କହିଛି ଏବଂ ଆଶୀର୍ବାଦ କରି ଚାଲିଯାଇଛି। ଏବଂ ବ୍ରାହ୍ମଣ ପୁଅକୁ ଧରି ନିଜକୁ ହତବାହକ କହିଛନ୍ତି ଏବଂ ସେ ନିରୁପାୟରେ କଇଁ କଇଁ ହୋଇ କାନ୍ଦିଛନ୍ତି। ତ ଇଏ ଥିଲା ତୁମର ଦ୍ୱିତୀୟ ଦୃଶ୍ୟ। ପରବର୍ତ୍ତୀ କାଳାଂଶରେ ଆମେ ତୃତୀୟ ଦୃଶ୍ୟ ପଢ଼ିବା। ଆଜି ପାଇଁ